କହୁଛେ, କେନ୍ ଇ ଅଞ୍ଚଳର ଛୁଆମାନଙ୍କର ଭବିଷ୍ୟତ କାଣେ? ହର ଗୁଟେ ଗୁଟେ ଜାଗାରେ ମଦ ଭାଟି ଖୋଲି ଦେଇଛେ ଓଡ଼ିଶା ସରକାର। କେନ୍ସି ପ୍ରୋଗ୍ରାମଟେ ହେଲେ ଇନ ଜୁଆ ଆଡ୍ଡା ପଡ଼ବା, ଆମର ଅଞ୍ଚଳର ପିଲାମାନେ ମଦ ପିଇକରି ସକାଳ କାଲେ ଜିନ୍ଦଗି ବର୍ବାଦ କରିବେ। ଆମର ପିଲାମାନଙ୍କର ଭବିଷ୍ୟତ ନିନ। ତାଙ୍କର ପିଲା ସରକାରୀ ସଂସ୍ଥାରେ ସବୁ ଉପକୂଳିଆ ମାରି ବସିଛନ୍। କାଁ କରି ଏ କଥାକେ ମୁଇଁ କହୁଛେଁ? କିଏ ହେବା ଲଢ଼େଇ କରି? ମହାବନ୍ଦ ହେଲା, ଇ ପିଲାମାନେ 8ଟା କି 10ଟା ପିଲା ଆମେ ଇନ ଆରେଷ୍ଟ ହେଲୁ। 2 ବରଷ ଲଗାତାର ଆରେଷ୍ଟ କରି ଦିଆ ହେଲାନ। କାହା ଲାଗି ଲଢ଼େଇ ଲଢୁଛୁ? ଆଉ ଗୁଟେ ଗୁଟେ ବ୍ୟକ୍ତି ଲାଗି ଲଢ଼େଇ ଲଢୁଛୁ, କିନ୍ତୁ କେତେ ଦିନ ତକ ଲଢ଼େଇ ଲଢୁଥିମୁ? ତମକୁ ମାନଙ୍କୁ ସମସ୍ତଙ୍କୁ ଆଗକେ ଆବାର୍କେ ପଡ଼ବା। ଯଦି ନାଇଁ ହେବା, ଏ ଖନିଜ ସମ୍ପଦା ଲୁଟି ସାରିଦେଲେ, କାଲି ମାନେ ଅଫିସର ମାନେ ସବୁ ଫରେନରେ ଯାଇକରି ଘର ବନାବେ। ବନାଲେ ନା ସବୁ ଏମପି, ଏମଏଲଏ ର, ତାଙ୍କର ଛୁଆମାନେ ଫରେନରେ ପଢୁଛନ୍। ତମେ ତ ଇନ ଆଗକେ ଝାରସୁଗୁଡ଼ା ତ ବି ପଠେଇ ପଢ଼େଇ ନାଇଁ ପାରବା। କିନ୍ତୁ ଆଜ୍ ବି ଆମର ଲୋକ ଜାଗୃତ ନାଇଁ ହେଇପାରି। ଯେନ୍ ବୀର ସୁରେନ୍ଦ୍ର ସାଏ, ଭେଙ୍କଟ ମାଝୀ, ଆମର ଛବିଳ ସାଏ, ଯେନ୍ ଯେନ୍ ମାନେ ଆମର ଶହୀଦ ବୀର ମାନେ ଇ ଅଞ୍ଚଳ ଲାଗି ଜୀବନ ଦେଇ ଦେଇଥିଲେ, କାଏଁଥିଲାଗି ଦେଇଥିଲେ ଯେ ଇ ଅଞ୍ଚଳର ଲୋକର ଉନ୍ନତି ହେବା, ଇ ଅଞ୍ଚଳର ଲୋକ ଗୁଲାମୀରୁ ମୁକ୍ତି ପାଇବେ ବୋଲିଥିଲେ। ତମେ ବି ଆଜ୍ ଗୁଲାମୀରେ ଜିଉଛ। ଆଜ୍ କିଏ ଶାସନ କରୁଛେ ତମକୁ? ଉପକୂଳିଆ ମଦ ମାଂସ ଟିକେ ଲାଗି ନିଜର ଭୋଟକେ ବିକିଦେଲ, ଆଜ୍ ଖନିଜ ସମ୍ପଦ ତାକର ହାତେ। କମ୍ପାନୀ ନ ବନବା, ଖଣି ନ ବନବା, ଆଉ ଡେଭଲପମେଣ୍ଟ ହେବା କଟକ ଭୁବନେଶ୍ୱରରେ। କେନ୍ ସମ୍ବିଧାନରେ ଲେଖା ହେଇଛେ? ଦରକାର ପଡ଼ଲେ ଗୁଟେ ଗୁଟେ ହିସାବ, ଓପିଜିସି ହଉ, ଏମସିଏଲ ହଉ, ଏକ ହେଇକରି ଲଢ଼େଇ ଲଢ଼। ଇ କମ୍ପାନୀ ମାନଙ୍କୁ ଆର ଦିନେ ତାଲା ମାରମି ମୁଇଁ ଆଗରେ ଥାଇକି। ଏ ଅଞ୍ଚଳର ଅଧିକାର ଯଦି ମାଗି ତାହେଲେ ହେଲା 30,000 ଟଙ୍କା ଦରମା ଦେବା, ତ ଓପିଜିସିରେ 9,000, 8,000 ଟଙ୍କା କାହିଁକି ପାଇବା? ଲଢ଼େଇ ଲଢ଼ମା, ଏକ ହେଇକରି ଲଢ଼ମା, କିନ୍ତୁ ଯେନ୍ ଲଢ଼େଇ ଲଢ଼ମା ପୁରା ଓପିଜିସି, ଏମସିଏଲ ପୁରାପୁରି ଖାତା କ୍ଲୋଜ କରିଦେମା ସବୁଦିନ ଲାଗି।
ହଁ।
ଜାନ ଗଲେ ଯାଉ, ଲେକିନ ଏ ଅଞ୍ଚଳର ଭବିଷ୍ୟତକେ ବର୍ବାଦ କରି ନି ଦେଉ।
ଆଇଛୁ ପିପିଲିକାନି।
ଏତ୍କି ଲାଗି ନୂଆ ତମକୁ
ପିପିଲିକାନି ଆଇଛୁ।
ଆଶା କରୁଛେଁ।
ପିପିଲିକାନି ଆଇଛୁ।
ସମସ୍ତଙ୍କର ଦେହେ ଯଦି କିଛି ଜାଗୃତ ହେବାର ଅଛି,
ହଁ, ଏନ୍ତା ତମର ଇଟା ହଉଥିଲା।
ଭୁଲ ହେଇଥିବା, କ୍ଷମା କରବେ।
ସେ ଏନ୍ତା ହଉଥିଲା, ସଞ୍ଚାର ସେ ଗାନା ବାଜନା ହଉଥିଲା, ଭଜନ ଗାନା।
ଜୟ ମା ସମଲେଇ।